ଓଲିଉଡର ଦୁଇ ଲିଡ୍ ଷ୍ଟାର ସମ୍ବିତ ଏବଂ ଜ୍ୟୋତି, ଏବେ ଏ ଦୁହେଁ ନଜର ଆସିବେ ଗୋଟିଏ ସ୍କ୍ରିନ୍ରେ, ସେ ପୁଣି ଦୁଇ ଭାଇ ଭାବେ। ରିଲ୍ ଦୁନିଆର ଏ ଦୁଇ ଷ୍ଟାରଙ୍କୁ ଭାଇ ସଜେଇଛି ତରଙ୍ଗ ସିନେ ପ୍ରଡକ୍ସନର ଅପକମିଂ ଫିଲ୍ମ ହାପି ଲକି।
ଏମିତି ଗୋଟେ କମ୍ବିନେସନ୍ ଓଡ଼ିଶାରେ ବହୁତ ଦିନ ହେଲାଣି ଫିଲ୍ମ ହେଇନି ଡବଲ୍ ହିରୋର, ଆଉ କନସେପ୍ଟ ବି ସେମିତି ଡିଫରେଣ୍ଟ। ଆଉ ଏଲିନା, ସସ୍ମିତା ଏମିତି ଜଣେ ହିରୋଇନ୍ ଅଛନ୍ତି। ବବି ମିଶ୍ର ବହୁତ ଦିନ ପରେ ବ୍ୟାକ୍, ଏଥିରେ ଭିଲେନ୍ ନେଗେଟିଭ୍ କ୍ୟାରେକ୍ଟର। ଷ୍ଟୋରି କହିବାକୁ ଗଲେ ଏଇଟା ଗୋଟେ କମ୍ପ୍ଲିଟଲି ଏଣ୍ଟରଟେନ୍ ପ୍ୟାକେଜ୍। ଏଥିରେ full comedy, action, emotion, everything is there.
ମୁହୂର୍ତ୍ତ ହୋଇ ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ ହୋଇସାରିଛି। ଫାର୍ଷ୍ଟ ଡେର ଫାର୍ଷ୍ଟ ସୁଟିଂ, ତା ପୁଣି ଦୁଇ ଭାଇଙ୍କ ସିନ୍। କିଛି ଘଟଣାକୁ ନେଇ ହାପି ଲକିଙ୍କ ଭିତରେ ଚାଲିଛି କଥା କଟାକଟି। ସଟ୍ ଦେବା ପୂର୍ବରୁ ଯେମିତି ପ୍ରତ୍ୟେକ ସିନ୍ ପୁରା ପରଫେକ୍ଟ ହେବ, ସେ ନେଇ ନିଜେ ନିର୍ଦ୍ଦେଶକ ସୁଧାଂଶୁ ସାହୁ ଦୁଇ ଷ୍ଟାରଙ୍କୁ ବୁଝାଉଛନ୍ତି।
ସିନ୍ଟା ଏମିତି ଥିଲା ଯେ ଦୁଇ ଭାଇଙ୍କର ଭିତରେ କନଭରସେସନ୍, ଆଉ ଗୋଟେ ଭାଇ ଆଉ ଗୋଟେ ଭାଇକୁ ଗୋଟେ କଜ୍ ପାଇଁ ବୁଝଉଛି ଯେହେତୁ ସେ କାମଟା କର, ବଟ୍ ସିଏ ବୁଝୁନି, ବଟ୍ ଲାଷ୍ଟକୁ ସେ କନଭିନ୍ସ ହେଉଛି। ସେଇଟା ହିଁ ଉପରେ ସିନ୍ ଅଛି। ଆଉ କିଏ କେମିତି ସେ ଭାଇ ଆଉ ଗୋଟେ ଭାଇକୁ କନଭିନ୍ସ କରୁଛି, ସେଇଟା ହିଁ ସିନ୍ ଅଛି।
ସୁଧାଂଶୁ ଭାଇଙ୍କ ଡାଇରେକ୍ସନରେ ଏତେ ବଢ଼ିଆ, ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ସାଙ୍ଗେ କାମ କରିଛି ଆଣ୍ଡ ତରଙ୍ଗ ସିନେ ପ୍ରଡକ୍ସନରେ ଫାର୍ଷ୍ଟ ଟାଇମ୍ କାମ କରିଛି। ଏତେ ଭଲ କିନି କାମ ଚାଲିଛି, ଏତେ ସ୍ମୁଥ୍ ୱେରେ କାମ ଚାଲିଛି, କିଛି ହଚପଚ ନାହିଁ। ତରଙ୍ଗ ସିନେ ପ୍ରଡକ୍ସନ୍ ଯେତେଟା ଫିଲ୍ମ କରି ଆସିଛନ୍ତି, ବହୁତ ଭଲରେ ଲୋକଙ୍କୁ ଦେଖିବା ପାଇଁ ଯାଉଛନ୍ତି। ଏଇଟା ବି ଗୋଟେ ତାଙ୍କ ପାଇଁ ପ୍ରୟାସ, ତ ଆମେ ବି ବହୁତ ପ୍ରୟାସ କରୁଛୁ।
ପ୍ରଥମ ଦିନ ସୁଟିଂରେ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ଓ ଭଲ ପାଇବା ଉଭୟ ଦେଖିବାକୁ ମିଳିଛି। ପୁରା ଫିଲ୍ମଟି ଦୁଇ ଭାଇଙ୍କ ଭିତରେ ଥିବା ସମ୍ପର୍କ ଉପରେ ଆଧାରିତ ବୋଲି ଅନୁମାନ କରାଯାଉଛି। ଫିଲ୍ମରେ ସମ୍ବିତ ଓ ଜ୍ୟୋତିଙ୍କ ସହ ଲିଡ୍ରେ ନଜର ଆସିବେ ଅଭିନେତ୍ରୀ ଏଲିନା ଓ ସସ୍ମିତା। ଫିଲ୍ମଟି ନୂଆବର୍ଷରେ ରିଲିଜ୍ ହେବାକୁ ଯାଉଛି। ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ନୂଆ କନସେପ୍ଟର ଫିଲ୍ମ ନେଇ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନ୍। ସବୁଥର ଭଳି ଏଥର ମଧ୍ୟ ଖୁବ୍ ଏଣ୍ଟରଟେନ୍ କରିବ ଫିଲ୍ମ ହାପି ଲକି।